ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳତବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ସେଇ ସିଂହଦ୍ୱାରର ଶୋଭା, ପତିତ ପାବନଙ୍କର ସେଇ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଯାହାକୁ ଦର୍ଶନ କରିବା ପାଇଁ ମୁନି ଋଷି ସାଧୁ ସନ୍ତମାନେ ଧାଇଁ ଆସନ୍ତି। ସେଇ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟା ଶ୍ରୀମଲ୍ଲୋକତ୍ରୟାଶ୍ରୟ। ଇଏ ଯେଉଁ କଥା ଆଜ୍ଞା, ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଚାଲିଛି ଆଜ୍ଞା ମାସର ଭିତରେ ମାସ କାର୍ତ୍ତିକ ମାସ। ଏ କାର୍ତ୍ତିକମାସରେ ବୃନ୍ଦାବତୀ ପୂଜା କାହିଁକି କରାଯାଏ, ଯେଉଁ କଥାର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ବୃନ୍ଦାବତୀ କିଏ, କିପରି ଭାବରେ ସିଏ ସବୁ ପୁଣ୍ୟର ଫଳ ପ୍ରାପ୍ତି ହେଲେ, କ'ଣ ରହିଛି ତା ଭିତରେ ସମସ୍ତେ ଜାଣିବା ଦରକାର ଆଜ୍ଞା। ବୃନ୍ଦାବତୀଙ୍କି ବା ତୁଳସୀଙ୍କୁ କାହିଁକି ପୂଜା କରାଯାଏ, ଅପୂର୍ବ ସେ କଥା ଆଜ୍ଞା, ଦୁର୍ଲଭ କଥା। ଆପଣମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଶ୍ରବଣ କଲେ ଜାଣିପାରିବେ ଆଜ୍ଞା। ଯେପରି ଭାବରେ କାର୍ତ୍ତିକ ମାହାତ୍ମ୍ୟର କଥା ରହିଛି ଆଜ୍ଞା, ଏ କାର୍ତ୍ତିକ ମାହାତ୍ମ୍ୟର କଥା ଭିତରେ ଇଏ ଆସିଛି କଣ, ଜଳନ୍ଧରଙ୍କର ବଧ ପରେ ପରେ ତୁଳସୀଙ୍କର ମାହାତ୍ମ୍ୟ। ରାଜା ପୃଥୁ ମହର୍ଷି ନାରଦଙ୍କୁ ପ୍ରୀତିପାତ୍ର କରି କହିଲେ, ଭୋ ମୁନି, ଭଗବାନ ବିଷ୍ଣୁ ପାର୍ବତୀ ନିକଟକୁ ଆସିବା ପରେ ପରେ ଯେଉଁ କଥା ସମ୍ପୂର୍ଣ୍ଣ ଭାବରେ ଜଳନ୍ଧର ସହିତ ଭଗବାନ ଶିବ ଯୁଦ୍ଧ କଥା, ଏ ସମସ୍ତ ପ୍ରକାରର କଥାକୁ ତ ଆପଣ ମୋ ଆଗରେ ବ୍ୟାଖ୍ୟା କଲେ, କିନ୍ତୁ ତୁଳସୀ ବୃକ୍ଷ ପୂଜା କଲେ କି କି ଫଳ ମିଳେ ତାହା କହିଥିଲେ କି ନାହିଁ, ମୋତେ ଟିକେ କହିଦିଅନ୍ତୁ ଆଜ୍ଞା। ଯଦି କହିଥିଲେ ସେ ବିଷୟରେ ମୋତେ କହିବା ହୁଅନ୍ତୁ ଆଉ ଥରେ। ଦେବଶ୍ରୀ ନାରଦ କହିଲେ, ହେ ରାଜନ, ଯାହା ମୁଁ ବିଷ୍ଣୁଙ୍କର ମୁଖରୁ ଶୁଣିଛି ତାହା ମୁଁ ନିକଟରେ କହୁଅଛି, ଶୁଣନ୍ତୁ। ନାରଦ କହିଲେ, ଦେବତାମାନଙ୍କୁ ବିଷ୍ଣୁ ଭଗବାନ ବିଷ୍ଣୁ କହୁଛନ୍ତି, ହେ ଦେବଗଣ, ତୁଳସୀ ଚଉରା ନିକଟରେ କାର୍ତ୍ତିକ ମାସରେ ଯେଉଁ ଜନ ମୁରୁଜ ପକାଏ ସେ ପୁଣ୍ୟ ଲାଭ କରେ ଓ ମୋ ମନ ମନ୍ଦିର ଭିତରେ, ମୋ ମନ ମନ୍ଦିର ଭିତରେ ରହି ସେ ରହିଥାଏ, ସେଇ ଜନର କୌଣସି ଦୁଃଖ ପଡ଼େ ନାହିଁ। ଆଉ କ'ଣ ନା, ସନ୍ଧ୍ୟା ସମୟରେ ଯେଉଁ ଜନ ତୁଳସୀ ମୂଳରେ ଦୀପଦାନ, ତୁଳସୀ ମୂଳରେ ଯେ ଦୀପଦାନ କରେ, କ'ଣ ହୋଇଥାଏ? ଯେ ଦୀପଦାନ କରେ ତୁଳସୀ ଚଉରା ମୂଳରେ, ସେ କଥାକୁ କ'ଣ କହିହବ? ସେ କଥାର ଅନ୍ୟଥା ଅନେକ ପ୍ରକାର ରହିଛି। ସେ କଥାର ତତ୍ତ୍ୱକୁ କ'ଣ ବା ବର୍ଣ୍ଣନା କରିହବ? ସେ ତତ୍ତ୍ୱକୁ କହୁଛନ୍ତି ଆଜ୍ଞା ନାରଦ ମହାମୁନି। କ'ଣ କହୁଛନ୍ତି ନା, ମୁରୁଜ ତ ପକେଇଲେ, ଯେଉଁ ସନ୍ଧ୍ୟା ଦୀପଦାନ କଲେ, ଦାନର ଶ୍ରଦ୍ଧା ପ୍ରତିଦିନ ବସାଏ, ଅଗ୍ନି ପରି ତାହାର ଜ୍ୟୋତି ପ୍ରକାଶ ଥାଏ ଓ ତାହାର ସବୁ ଗୁଣ ସୁନ୍ଦର ହୋଇଥାଏ। ସେଥିପାଇଁ ତୁଳସୀ ମୂଳରେ, ଚଉରା ମୂଳରେ ପ୍ରତ୍ୟେକ ନାରୀମାନଙ୍କୁ କୁହାଯାଇଛି କ'ଣ କରିବା ପାଇଁ? ସଞ୍ଜବତୀଟିଏ ଦେବା ପାଇଁ। ସନ୍ଧ୍ୟା ହେଲେ ଆଜ୍ଞା ସଞ୍ଜବତୀ କଥା ଏବେ ଆଜ୍ଞା ଭୁଲିଗଲେଣି, କିନ୍ତୁ ସିରିଏଲ କଥାକୁ ମନେ ରଖିଛନ୍ତି। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଭୁଲି ଯାଅ ସବୁ କଥାକୁ, କିନ୍ତୁ ତୁଳସୀ ଚଉରା ଦେବା ମୂଳରେ ସନ୍ଧ୍ୟା ଦେବା କଥା ଭୁଲ ନାହିଁ। କାହିଁକିନା ତୁଳସୀ ମୂଳରେ ଚଉରାରେ ଟିକେ ଦୀପଦାନ ଦେବେ ବୋଲି କେଉଁ ପୁଣ୍ୟ ଫଳରେ ଆଜ୍ଞା ମନୁଷ୍ୟ ଜନ୍ମଟି ଆପଣ ପ୍ରାପ୍ତି ହେଇଛନ୍ତି, ସେ କଥା ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଅଗ୍ନି ପରି ତାହାର ଜ୍ୟୋତି ପ୍ରକାଶ ପାଏ, ତାହାର ସବୁ ଗୁଣ ସୁନ୍ଦର ହୁଏ ଏବଂ ଲକ୍ଷ୍ମୀ ତାଙ୍କଠାରେ ସର୍ବଦା ବାସ କରନ୍ତି। ଇଏ ହେଉଛି କାର୍ତ୍ତିକ ମାସରେ ବୃନ୍ଦାବତୀ ପୂଜା କରିବାର ମାହାତ୍ମ୍ୟ ଆଜ୍ଞା କୁହାଯାଉଛି, ଆପଣମାନେ ଶ୍ରବଣ କରିବା ହୁଅନ୍ତୁ। ତାହାର ସବୁ ଗୁଣ ସୁନ୍ଦର ହେବା ସହିତ ଲକ୍ଷ୍ମୀ ମଧ୍ୟ ତାର ସର୍ବଦା ସ୍କନ୍ଦରେ ବାସ କରନ୍ତି। ସେଇ ବ୍ୟକ୍ତିର ସବୁ କିଛି ଭଲ ହୋଇଯାଏ। ତୁଳସୀ ପାଖରେ ବା ତୁଳସୀ ବାଡ଼ ପାଖରେ ଆରାଧନା କଲେ ସେଇ ବାଡ଼ ଯେତେ ଦିନ ଯାଏ ଥାଏ, ସିଏ ସେତେ ଦିନ ପର୍ଯ୍ୟନ୍ତ ମୋ ପୁରରେ ଥାଏ। ବୈକୁଣ୍ଠପୁରରେ ମୋ ପୁରରେ ସେ ଜନ ସେତେ ଦିନ ରୁହେ। କୁହାଯାଇଛି, ମହାପ୍ରଭୁ କହୁଛନ୍ତି କ'ଣ, ଯେତେ ଦିନ ଯାଏ ଥାଏ ମୋ ପୁରରେ ସେହି ଜନ ସେତେ ଦିନ ରହିଥାଏ। ମୋ ନିକଟରେ କୈବଲ୍ୟ ନୀତି ଭୁଞ୍ଜେ। ମହାପ୍ରଭୁଙ୍କର ପାଖରେ ବୈକୁଣ୍ଠ ରହି କୈବଲ୍ୟ ନୀତି ଭୁଞ୍ଜୁଥାଏ। ଆଉ କ'ଣ ଏକଥା ହେଉଛନ୍ତି ବ୍ରହ୍ମରାଶି ଦେବତାମାନଙ୍କୁ କହୁଛି। ପୁନଶ୍ଚ ଭଗବାନ ବିଷ୍ଣୁ କହିଲେ, ତୁଳସୀ ମୂଳରୁ ଘାସ ବାଛି, ତୁଳସୀ ମୂଳରେ ଘାସ ଉଠିଥିବ, ଯିଏ ବାଛି ଦେଇଥାଏ, ଯେଉଁ ଜନ ପରିଷ୍କାର କରିଦିଏ, ତାର ସର୍ବଦା ସର୍ବକଣ୍ଟକ ଦୂରୀଭୂତ ହୋଇଯାଏ, ତାର ବଂଶରେ କଳଙ୍କ ଲାଗେ ନାହିଁ। ତୁଳସୀ ମୂଳରୁ ଯେଉଁମାନେ ତୁଳସୀ ମୂଳରୁ ଯେଉଁମାନେ ନେଇ ସମ୍ପୂର୍ଣ୍ଣ ଭାବରେ ଫିଙ୍ଗି ଦିଅନ୍ତି, ତାଙ୍କର ବହୁତ ଅନିଷ୍ଟ ହୁଏ। ତୁଳସୀ ମୂଳକୁ ଯଦି କେହି ଫିଙ୍ଗି ଦିଅନ୍ତି, ତୁଳସୀ ପତ୍ରକୁ ଏକାଠି କରି ଯିଏ ମହାପ୍ରଭୁଙ୍କୁ ମାଳ ପ୍ରଦାନ କରେ, ତାହେଲେ କ'ଣ ମହାପ୍ରଭୁ ମଧ୍ୟ ତାହା ଗ୍ରହଣ କରନ୍ତି। ମାଳ କରି ପିନ୍ଧାଇଲେ ଅଥବା ଶୁଖିଲା ତୁଳସୀ ଗଛର କାଷ୍ଠରେ ମାଳ କରି ମୋତେ ଅର୍ପଣ କଲେ ଅନେକ ସୁଫଳ ମିଳେ। ତୁଳସୀ କାଷ୍ଠ ଯେଉଁ ଜଳ କର୍ଣ୍ଣରେ କଣ୍ଠରେ ଧାରଣ, ତୁଳସୀ କାଠକୁ ଯିଏ କର୍ଣ୍ଣରେ ଆଉ କଣ୍ଠରେ ମଧ୍ୟ ଧାରଣ କରେ, ମାଳା ସ୍ୱରୂପ ଭାବରେ ଧାରଣ କରେ, ତାହାରି ଅଙ୍ଗରେ ପାପ ଲାଗେ ନାହିଁ। କିପରି ଭାବରେ ନା ଗରୁଡ଼ ଆଗରେ ସାପ ଯେପରି ଭାବରେ ରହେ ନାହିଁ, ସେଇ ଜନ ସବୁଠାରେ ବିଜୟ ହେବା ସହିତ ଯାହାର ଗୃହରେ ତୁଳସୀ ବୃକ୍ଷ ରହିଥାଏ, ଘର ଆଗରେ ଥିବା ଯମ ଦୂରୀଭୂତ କରି ଯମ ଦୂରେଇ ଯାଆନ୍ତି ଆଜ୍ଞା। ଏହା ସତ୍ୟ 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 ଯେଉଁ କଥା କହୁଛନ୍ତି। ଜାଗୃହେ ତୁଳସୀ କାନନ ଥିବ ମନ୍ଦିର ସନ୍ନିଧାନ, ତେଣୁ ନ ଯିବେ ଯମଦୂତ ତୁମ୍ଭକୁ କହୁଅଛି ସତ୍ୟ। ମହାପ୍ରଭୁ କହୁଛନ୍ତି ଆଜ୍ଞା, ଭଗବାନ ବିଷ୍ଣୁ ସମସ୍ତ ଦେବତା ମାନଙ୍କୁ କହୁଛନ୍ତି, ଯେଉଁ ଜନ ତୁଳସୀ କାଷ୍ଠକୁ ଘୋରି କ'ଣ କରେ ନା ମୁଣ୍ଡରେ ଚନ୍ଦନ କରି ଲଗାଏ, ପୂଜା ସମୟରେ ତୁଳସୀ କାଷ୍ଠକୁ ଲଗାଏ, ସେଇ ଜନ ପ୍ରତ୍ୟକ୍ଷ ଦେବତା ବୋଲି ଗଣା ହୋଇଥାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇ ଜନ ଯେଉଁ ମାର୍ଗରେ ଯାଏ ମଧ୍ୟ ବିପତ୍ତି ଜାଣିପାରନ୍ତି ନାହିଁ, ବିପତ୍ତି ମଧ୍ୟ ଆସେ ନାହିଁ। ଦେଖିବା ମାତ୍ରକେ ଦୂରକୁ ଚାଲିଯାଏ। ଯେଉଁ ଦ୍ୱାରରେ ତୁଳସୀ ବୃକ୍ଷ ଥିବା ଜାଣିବ, ଭଗବାନ ବିଷ୍ଣୁ ସେଇ ଘରେ ଅଛନ୍ତି ବୋଲି ଭାବିବ। ଯେଉଁ କଥା ଆଜ୍ଞା ରାମଚରିତ ମାନସ ପଞ୍ଚମ ସୋପାନ ସୁନ୍ଦରକାଣ୍ଡରେ ରଖାଗଲା, ରାମାୟୁଧାଙ୍କିତ ଗୃହ ଶୋଭାବରନି ନ ଯାଇ, ନବ ତୁଳସୀ କା ବୃନ୍ଦତଃ ଦେଖି କପି ସୁତରା। କପି ମଧ୍ୟ ଦେଖିଛନ୍ତି ଯେତେବେଳେ ନବ ତୁଳସୀ କା ବୃନ୍ଦତଃ, ସେତେବେଳେ କପିଙ୍କର ମନ ନିଶ୍ଚିତ ଭାବରେ ଜାଣିଗଲେ ଇଏ ହେଉଛନ୍ତି ସଜ୍ଜନ କେ ବାସା, ସଜ୍ଜନ କିଏ ଜଣେ ଏଠି ରହିଛନ୍ତି ଆଜ୍ଞା। ସେଥିପାଇଁ ସେ ଘରେ ବିଷ୍ଣୁ ନିଶ୍ଚିତ ଭାବରେ ବାସ କରନ୍ତି। ଯେଉଁ ଲୋକ ତୁଳସୀକୁ ପାଳନ କରେ, ସେଇ ଲୋକ ବିଷ୍ଣୁ ଲୋକ ବିଷ୍ଣୁ ବୋଲି ଜାଣନ୍ତି। ତୁଳସୀ ଛାୟାରେ ଯେଉଁ ଜନ ତୁଳସୀ ଛାଇରେ ଯଦି ତୁଳସୀ ବୃକ୍ଷର ଛାଇରେ ଯଦି ଆପଣ କେତେବେଳେ ପିଣ୍ଡଦାନ ଦିଅନ୍ତି ନା, ପିତୃପୁରୁଷଙ୍କୁ ଶ୍ରାଦ୍ଧ ପିଣ୍ଡଦାନ ଶ୍ରଦ୍ଧା ସହକାରେ ଦାନ କରେ, ତାହାର ଶତ ଶହ ଗୋତ୍ର, ତା ସହିତ ସଗୋତ୍ର ସହିତ ସାତ ପୁରୁଷ ବିଷ୍ଣୁ ନିବାସ ଅର୍ଥାତ୍ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଓ ବସୁମତୀ ଥିବା ପର୍ଯ୍ୟନ୍ତ ତାହାର ଦୁର୍ଗତି ହୁଏ ନାହିଁ। ଯେଉଁ ଜନ ମୃତ୍ୟୁ ସମୟରେ ତୁଳସୀ ନିକଟରେ ଶୟନ କରେ, ଯେ ମଧ୍ୟ କ'ଣ କରେ ନା ମୃତ୍ୟୁ ସମୟ ଆସିଥିବ, ଯଦି ତୁଳସୀ ବୃକ୍ଷର ତଳେ ଶୋଇ ଶୟନ କରିଥିବ, ତାହେଲେ କ'ଣ ହୋଇଥାଏ? ଯେଉଁ ଜନ ମୃତ୍ୟୁ ସମୟରେ ତୁଳସୀ ନିକଟରେ ଶୟନ କରେ, ତୁଳସୀ ପତ୍ର ଯଦି ତାର ମୁହଁରେ ଥାଏ, ଆପଣ ଦେଖିଥିବେ ତୁଳସୀ ଜଳର ପାଣି ତାକୁ ଦିଆଯାଏ, କାରଣ କ'ଣ? ସେ ମୁକ୍ତି ଲାଭ ପାଇଯିବା ପାଇଁ। ସେଇଭଳି ଭାବରେ ତୁଣ୍ଡରେ ତାର ଯଦି ପତ୍ର ଯଦି ତାହାର ତୁଣ୍ଡରେ ଥାଏ ଏବଂ ତୁଳସୀ ଉଦକ ଅର୍ଥାତ୍ ଜଳ ପାଉଥାଏ, ସେ ଲୋକ ପିଣ୍ଡରୁ ସିନା ପ୍ରାଣ ଛାଡ଼ିଯିବା ଚାଲିଯିବ, ହେଲେ ସେ ଲୋକ ଆସି ମୋ ମହାପ୍ରଭୁଙ୍କର ଅଙ୍ଗରେ ମିଶିଯାଏ, ଭଗବାନ ବିଷ୍ଣୁଙ୍କର ଅଙ୍ଗରେ ମିଶିଯାଏ। ଦେବତାମାନଙ୍କୁ କହିଲେ, ହେ ଦେବଗଣ, ଏ ଆଶ୍ଚର୍ଯ୍ୟ କଥା ଶୁଣ, ଯେଉଁମାନେ ପାପୀ ହୋଇଥିବେ, ଅକାଳରେ ମୃତ୍ୟୁବରଣ କରୁଥିବ, ସେଇ ଲୋକର ମୃତକ ଯେଉଁ ପିଣ୍ଡ ନିଶ୍ଚିତ ଭାବରେ ଏସବୁ କିଛି କରିପାରିନି, ତୁଳସୀ ପୂଜା କରିପାରି ନାହିଁ କି ତୁଳସୀର ମାଳ କରିକି ମହାପ୍ରଭୁଙ୍କୁ ଲାଗି କରିନାହିଁ, କିମ୍ବା ତୁଳସୀ ବୃକ୍ଷ ମୂଳରେ କେତେବେଳେ ବସି ନାହିଁ, ମଲା ସମୟରେ ମଧ୍ୟ ତାକୁ ତୁଳସୀ ବୃକ୍ଷର ଜଳ ବା ତୁଳସୀ ଜଳ ତାକୁ ମଧ୍ୟ ପାନ କରାଯାଇନି, ତା ଜୀବ କ'ଣ ତାକୁ କିଛି ଏଭଳି ଭାବରେ ତା ପିଣ୍ଡ କ'ଣ ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁ ଲୋକକୁ ପ୍ରାପ୍ତି ହେବ ନାହିଁ? ମହାପ୍ରଭୁ କହୁଛନ୍ତି ହଁ, ତା ପାଇଁ ମଧ୍ୟ ଉପାୟ ଅଛି। ତା ପାଇଁ କ'ଣ ଉପାୟ ନା, ମହାପ୍ରଭୁ କହୁଛନ୍ତି ଯଦି ମୃତ୍ୟୁବରଣ କରିବ, ସେଇ ଲୋକ ପିଣ୍ଡ ଯେତେବେଳେ ପୋଡ଼ାଯିବ, ଦଗ୍ଧୀଭୂତ କରାଯିବ ସମୟରେ ଯଦି ତୁଳସୀ କାଷ୍ଠ, ସେଥିପାଇଁ ଆଜ୍ଞା ଯେଉଁ ନାରାୟଣ ପ୍ରାପ୍ତି ହେଇଯାଇଥିବେ, ଯେଉଁ ତୁଳସୀକୁ ଦେଖିବେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚାରି କାନ୍ଧରେ ବସି ଛଅ ଖଣ୍ଡ କାଠରେ ଯାଉଥିବା ଆଜ୍ଞା, ସେତେବେଳେ ତାର ପାଖରେ ନିଶ୍ଚିତ ଭାବରେ ଗୋଟିଏ ତୁଳସୀର ସମ୍ପୂର୍ଣ୍ଣ ଭାବରେ ଶୁଖିଲା ତୁଳସୀ ଗଛଟିଏ ମଧ୍ୟ ଯାଉଥାଏ। ଇଏ କ'ଣ ପାଇଁ ନା, ଯେତେବେଳେ ଦଗ୍ଧୀଭୂତ ହେବ ସେତେବେଳେ ଆଜ୍ଞା ତୁଳସୀ ଯଦି ତାଙ୍କର ସହିତ ଦଗ୍ଧୀଭୂତ ହୁଏ, ତୁଳସୀ କାଠ ଯଦି ମିଳେ, ସେଇ ତୁଳସୀ କାଠକୁ ନିଆଁରେ ପକାଇଲେ ତାହାରି ଆତ୍ମା ମୁଖ୍ୟ ପ୍ରାପ୍ତି ହୋଇଯାଇଥାଏ। ଆଉ କ'ଣ ନା, ତୁଳସୀ ଚରିତ ଯାହା ଅଛି ମୁଁ ତାହା ତୁମମାନଙ୍କୁ କହୁଛି, ଯାହା ସତ୍ୟ ଅଟେ। ଆଉ କ'ଣ ମାହୁରି କଥା କହୁଛି, ଆହୁରି କଥା କହୁଛି, ଶୁଣନ୍ତୁ। ଆହୁରି କ'ଣ ନା, ଗ୍ରହଣ ସମୟରେ କେତେବେଳେ ତୁଳିବ ନାହିଁ ତୁଳସୀକୁ? ନା ଗ୍ରହଣ ସମୟରେ ତୁଳିବ ନାହିଁ, ଦ୍ୱାଦଶୀରେ ତୁଳିବ ନାହିଁ, ସଂକ୍ରାନ୍ତିରେ ତୁଳିବ ନାହିଁ, ଚତୁର୍ଥୀରେ ତୁଳିବ ନାହିଁ, ସନ୍ଧ୍ୟା ସମୟରେ ତୁଳିବ ନାହିଁ, ରାତ୍ର ସମୟରେ ତୁଳିବ ନାହିଁ, ଅଶୌଚ ସମୟରେ ତୁଳିବ ନାହିଁ। ତୁଳସୀ ପତ୍ର ଇଏ ସମୟରେ ସମ୍ପୂର୍ଣ୍ଣ ଭାବରେ ତୁଳିବ ନାହିଁ। ଆଉ ଗୋଟିଏ କଥା କୁହାଯାଇଛି, ତୁଳସୀ ବୃକ୍ଷକୁ ମଧ୍ୟ ସ୍ପର୍ଶ କରିବ ନାହିଁ। ଯଦି ଏହାକୁ ନ ମାନି ତୁଳସୀ ପତ୍ର ଏଇ ଦିନ ଆପଣମାନେ ତୁଳିବେ, ତେବେ ବିଷ୍ଣୁ ଦଣ୍ଡିବା ଦୋଷ ଆପଣଙ୍କୁ ଲାଗିବ ଆଜ୍ଞା। ଯେଉଁ ଜନ ବିଷ୍ଣୁଙ୍କର ନାମ ନେଇ ତୁଳସୀ ତୁଳିବ, ତୁଳସୀ କିପରି ଭାବରେ ତୁଳିବ ନା, ତାଙ୍କର ମହାପ୍ରଭୁଙ୍କର ନାମ କେଶବାର୍ତ୍ତେ ଛିନ୍ଦନ୍ତି ମେ ମମ ଦୋଷ ନ ବିଦ୍ୟତେ। ତୁଳସୀଙ୍କୁ ପ୍ରଣାମ ପୂର୍ବକ ଯିଏ ବିଷ୍ଣୁଙ୍କର ପାଇଁ, ଯେଉଁ ଜନ ବିଷ୍ଣୁଙ୍କର ନାମ ନେଇ ତୁଳସୀ ପତ୍ର ତୁଳିବ, ତୁଳିବା ସମୟରେ ସାବଧାନ ହୋଇ ତୁଳସୀ ସମ୍ପୂର୍ଣ୍ଣ ଭାବରେ କାଷ୍ଠକୁ ନଖରେ ବିଦାରଣ କରିବ, ସେ ଲୋକ ବିଷ୍ଣୁଙ୍କର ଶରୀରକୁ କ୍ଷତ କରୁଛି ବୋଲି ଜାଣିବ ଆଜ୍ଞା। ଅତି ସାବଧାନ ହୋଇ, ଅତି ସାବଧାନ ହୋଇ ଯେଉଁ ଜନ ସର୍ବଦା ମୋ ଉଦ୍ଦେଶ୍ୟରେ ତୁଳସୀ ତୁଳେ, ତାର ଶତଗୁଣ ପୁଣ୍ୟ ହୋଇଥାଏ। କାର୍ତ୍ତିକ ମାସରେ ଯେଉଁ ନର ତୁଳସୀ ସେବା କରେ, ସେଇ ନର କୈବଲ୍ୟ ମୁକ୍ତି ପାଇଥାଏ ଓ ତାର ଅଶେଷ ବିପତ୍ତି ଖଣ୍ଡନ ହୁଏ। ଯେତେ ବିପତ୍ତି ଅଛି ଆଜ୍ଞା, ତାହା ଖଣ୍ଡନ ହୋଇଯାଇଥାଏ, ଶତ ବିପତ୍ତି ଖଣ୍ଡନ ହୋଇଯାଇଥାଏ। ଯାହା ଆଉ କ'ଣ, ଯିଏ ତୁଳସୀ ମହାପ୍ରଭୁ ମଧ୍ୟ ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ। ମହାପ୍ରଭୁ ହେଉଛନ୍ତି ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ମଧ୍ୟ ଭୂଷଣ ହୋଇଥାନ୍ତି ଆଜ୍ଞା। ସେଥିପାଇଁ ତାଙ୍କୁ କେବଳ ତାଙ୍କରି ପାଇଁ ତୁଳସୀ ତୁଳା ଯାଇଥାଏ, ଆଉ କାହା ପାଇଁ ନୁହଁ। ସେଥିପାଇଁ ମଧ୍ୟ ପୂଜା ବେଳେ ଅପୂର୍ବ ଭାବରେ ତାଙ୍କର ଭଜନ ଯେତେବେଳେ କୁହାଯାଇଛି, ତୁଳସୀ ଭଜନ ଶୁଣିଲେ ପବିତ୍ର ଗାଇବେ, ପବିତ୍ର କରିବେ ମନ। ଆଉ ଗୋଟିଏ ମଧ୍ୟ ରହିଛି, ମାଗୋ ତୁଳସୀ ଦେବୀ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ଏଭଳି ଭାବର ସହିତ ତୁଳସୀଙ୍କର ସ୍ତୁତି ମଧ୍ୟ କରାଯାଇଛି। ସେ ତୁଳସୀଙ୍କୁ ମଧ୍ୟ ସ୍ତୁତି କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଆଉ ଯିଏ ମଧ୍ୟ ସ୍ତୁତି କରିଛି, ନିଶ୍ଚିତ ଭାବରେ ତାର ଫଳ ମଧ୍ୟ ପ୍ରାପ୍ତି ହୋଇଛି। ଯେଉଁଭଳି ଭାବରେ କୁହାଯାଇଛି, ସେଭଳି ଭାବରେ ସ୍ତୁତି କଲେ ନିଶ୍ଚିତ ଭାବରେ ପ୍ରୀତ ହୁଅନ୍ତି ଆଜ୍ଞା। ଧ୍ୟାନର ସହିତ ତୁଳସୀଙ୍କୁ ମଧ୍ୟ ଚିନ୍ତନ କରିବା ଦରକାର। କୁହାଯାଇଛି ଯେ ତୁଳସୀ ପୂଜନ କରିବା ପାଇଁ ନମସ୍ତେ କେଶବ ପ୍ରିୟା ନମୋ ବୃନ୍ଦାବତୀ ବିଷ୍ଣୁ ଭକ୍ତି ପ୍ରଦାୟନୀ ଆହେ ସତ୍ୟବ୍ରତୀ। ବିଷ୍ଣୁ ଭକ୍ତି ପ୍ରଦାୟନୀ। ତୁଳସୀଙ୍କର ପାଖରେ ଯଦି ଆପଣ ଖାଲି କହିଦେବେ ତୁଳସୀ ଆପଣ ହେଉଛନ୍ତି ବିଷ୍ଣୁଙ୍କର ମାର୍ଗଦର୍ଶିନୀ ବା ବିଷ୍ଣୁ ଭକ୍ତି ପ୍ରଦାୟିନୀ, ବିଷ୍ଣୁଙ୍କର ଭକ୍ତିକୁ ପ୍ରଦାନ କରିବାର ଶକ୍ତି କେବଳ କାହା ପାଖରେ ଅଛି ନା ତୁଳସୀଙ୍କର ପାଖରେ। କୁହାଯାଉଛି, ପଚାରୁଛନ୍ତି ଆଜ୍ଞା ଏଠାରେ ସମସ୍ତ ଗୋପୀମାନେ, ଗୋପୀମାନଙ୍କୁ ପଚାରୁଛନ୍ତି ଉଦ୍ଧବ, ଏ ଯେଉଁ ତୁଳସୀ ଆପଣ ମାଳରେ ଗଳାରେ ଧାରଣ କରିଛନ୍ତି କ'ଣ ପାଇଁ? ସେତେବେଳେ ଗୋପୀମାନେ କହୁଛନ୍ତି, ୟତ୍କଣ୍ଠେ ତୁଳସୀ ନାସ୍ତି ତେ ନରା ମୂଢ଼ ମାନସା ଶୁନୁବିଷ୍ଟା ସମಂ ଚାନ୍ନି ଜଳಂ ଚ ମଦିରା ସମಂ। ତୁଳସୀ ବିନା ଯେ ପାଣି ପିଏ ମଧ୍ୟ ସେ ସବୁ କିଛି ମଦିରା ହୋଇଯାଇଥାଏ। ୟତ୍କଣ୍ଠେ ତୁଳସୀ ନାସ୍ତି ତେ ନରା ମୂଢ଼ ମାନସା, ସେ ହେଉଛି ମୂଢ଼ ମାନସ। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ସେଇ ତୁଳସୀ ଆଜ୍ଞା ପଡ଼ିଲେ ସେ ଭୋଗ ମହାପ୍ରସାଦ ହୁଏ ଆଜ୍ଞା। ତୁଳସୀ ବିନା ଯେତେ ଭୋଗ ମତେ ନୁହଁ ଉପଯୋଗ, ତୁଳସୀ ଦଳେ ମତେ ପୂଜି, ତୁଳସୀ ଘେନି ମତେ ଭଜି। ତୁଳସୀ ଦଳ ବିନା ମହାପ୍ରଭୁଙ୍କୁ ଭୋଗ ଲାଗିପାରେ ନା। ତୁଳସୀ ମତେ ନାହିଁ ଉପଯୋଗୀ, ତୁଳସୀ ବିନା ଆଉ କିଛି ଉପଯୋଗ ନୁହଁ। ତୁଳସୀ ଦଳେ ମତେ ପୂଜି, ତୁଳସୀ ଦଳ ଦ୍ୱାରା ଯେ ମହାପ୍ରଭୁଙ୍କୁ ପୂଜା କରନ୍ତି। ତୁଳସୀ ଘେନି ମତେ ଭଜି, ତୁଳସୀ ଧରି ଯିଏ ତୁଳସୀ ମାଳ ଦ୍ୱାରା ମହାପ୍ରଭୁଙ୍କୁ ଭଜନ କରେ। ଆଉ କ'ଣ ନା ତୁଳସୀ ଦେବ ମୋର ଶିରେ ପ୍ରାଣୀ ବସିବ ମୋର ପୁରେ। ଯଦି ତୁଳସୀ ଦବ ତାହେଲେ କ'ଣ ହବ ନା ମହାପ୍ରଭୁ କହୁଛନ୍ତି ମୋ ପୁରରେ ସିଏ ବସିବ। ୟା ଦ୍ୱାରା ଜାଣିପାରୁଥିବେ ତୁଳସୀଙ୍କର ମହିମା କିପରି ଭାବରେ ରହିଛି ଆଜ୍ଞା। ଯେଉଁ ମହିମା ସରେ ନାହିଁ ଆଜ୍ଞା। କୁହାଯାଇଛି ପ୍ରଭାତୁ ଉଠିଣ ଧରି ତୁମ୍ଭ ନାମ ଯେ କରେ ତୁମ୍ଭ ଦର୍ଶନ। ଯେ ତୁଳସୀକୁ ଉଠିବା ମାତ୍ରକେ ମହାପ୍ରଭୁଙ୍କର ସେ ତୁଳସୀଙ୍କର ଦର୍ଶନ କରେ, କ'ଣ ହୁଏ? ତୁମ୍ଭରି କୃପାରୁ ସେଇ ପ୍ରାଣୀ ନିଶ୍ଚୟ ସୁଖେ ଅଟେ ସେଇ ଦିନ। ନିଶ୍ଚିତ ଭାବରେ ସେ ଦିନ ତାର ସୁଖରେ କଟିଥାଏ ଆଜ୍ଞା। ତୁମ୍ଭରି କୃପାରୁ ସେ ପ୍ରାଣୀର ନିଶ୍ଚୟ ସୁଖେ କଟେ ଦିନ। ଆଉ କ'ଣ ନା ସତ୍ୟ ଯୁଗେ ତୁମ୍ଭ ନାମ ସତ୍ୟବତୀ, ଦ୍ୱାପର ଯୁଗେ ମାଳତୀ, ତ୍ରେତୟା ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ, କଳି ଯୁଗେ ବୃନ୍ଦାବତୀ। କଳି ଯୁଗରେ ବୃନ୍ଦାବତୀଙ୍କର ନାମକୁ ବହନ କରିଛନ୍ତି। ସତ୍ୟରେ ସତ୍ୟବତୀ, ଦ୍ୱାପରରେ ଯୁଗରେ ମାଳତୀ, ତ୍ରେତୟା ଯୁଗେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। କଳି ଯୁଗରେ ବୃନ୍ଦାବତୀଙ୍କର ରୂପକୁ ତୁଳସୀ ମାଳକେ ତୁଳସୀର ତୁଳସୀ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଛନ୍ତି। ଆଉ କ'ଣ ନା ମହାପ୍ରଭୁ ମଧ୍ୟ ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଏ। ତୁଳସୀ ମୂଳରେ ଯଦି ଲୟ ଲଗେଇବେ ନା, ତାହେଲେ କ'ଣ ହବ ନା ଆପଣଙ୍କୁ ମଧ୍ୟ ନୀଳଚକ୍ର ଦେଖାଯିବ। ଇଏ ହେଉଛି ସତ କଥା ଆଜ୍ଞା। ଆଉ କ'ଣ ନା ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ। ମୂଳରେ କ'ଣ କିଏ ରହିଲେ ନା ମୂଳରେ ଗଙ୍ଗା। ସେଥିପାଇଁ ତୁଳସୀର ମୂଳର ମାଟିକୁ ଯଦି ଆପଣ ଲଗେଇ ଦିଅନ୍ତି ନା, ସବୁକିଛି କାର୍ଯ୍ୟ ଭଲ ହୋଇଯାଇଥାଏ ଆଜ୍ଞା। ନ ହେଉଥିବା କାର୍ଯ୍ୟ ମଧ୍ୟ ହୋଇଯାଇଥାଏ ସେ ତୁଳସୀର ମାଟିକୁ ଯଦି ଆପଣ ଲଗାନ୍ତି। ତୁଳସୀ ମୂଳର ଲୟ ଲଗାଇଲେ। ଆଉ କ'ଣ ନା ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ। ଡାଳରେ କିଏ ନା ସ୍ୱୟଂ ଦେବଦେବ ଜଗନ୍ନାଥ ବିରାଜମାନ କରିଛନ୍ତି, ଡାଳେ ତୋର ବିଷ୍ଣୁ ବିରାଜମାନ କରିଛନ୍ତି। ଆଉ କ'ଣ ନା କୁହାଯାଇଛି ତୁଳସୀ ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କର ବାସ। ସବୁ ପତ୍ରରେ, ଛତ୍ରେ ଛତ୍ରେ, ପତ୍ରେ ପତ୍ରେ ଦେବତା ମାନେ ବିରାଜମାନ କରିଛନ୍ତି। ସେ ପତ୍ର ପଡ଼ିଲେ ମନ ହିଁ ହୋଇ ବୋଲଇ ଗୋଲକ ଦାସ। ଏ କଥାକୁ ଗୋଲକ ଦାସ ଆଜ୍ଞା ବର୍ଣ୍ଣନା କରିଛନ୍ତି। ସେଥିପାଇଁ ତୁଳସୀର ପୂଜା ନିହାତି ଭାବରେ ଆବଶ୍ୟକତା ରହିଛି ଆଜ୍ଞା। ମହାପ୍ରଭୁ ତ କେତେବେଳେ ତୁଳସୀଙ୍କୁ ଧାରଣ କରିକି ଉଦ୍ଧାର କରିଛନ୍ତି ତ କେତେବେଳେ ନିଜେ ମହାପ୍ରଭୁ ଆଜ୍ଞା ଅବତାର ସାଜି କେତେବେଳେ କାହାକୁ ଅବତାରିତ କରିଦେଇଛନ୍ତି। ସେଭଳି ଭାବରେ ଗୋଟିଏ ଭାବ ଆଜ୍ଞା, ଦିନକର ଇଚ୍ଛା ହୋଇଛି ମହାପ୍ରଭୁ ରାଧାରାଣୀଙ୍କୁ କ'ଣ କରିବା ପାଇଁ, ଦେଖିବା ପାଇଁ। ରାଧାରାଣୀଙ୍କୁ ଦେଖିବା ପାଇଁ ଇଚ୍ଛା ହୋଇଛି, କିନ୍ତୁ କିପରି ଭାବରେ ଯିବେ, କଟକଣା ବହୁତ ଲାଗୁ ହେଇଯାଇଛି। ଯିବା ପାଇଁ ଉପାୟ ଚିନ୍ତା କରୁଛନ୍ତି। ଉପାୟ ଚିନ୍ତା କରି ଯେଉଁ କଥା ଆଜ୍ଞା ମଲୁକ ଦାସ ଲେଖିଛନ୍ତି ଆଜ୍ଞା ଅପୂର୍ବ ଭାବର ସହିତ ହିନ୍ଦୀରେ, ଯୋଗୀ ବେଶ ଧାରଣ କରିବେ, ଶଙ୍କରଙ୍କର ବେଶକୁ ଧାରଣ କରିବେ। କିପରି ଭାବରେ ନା ଲେଖୁଛନ୍ତି, ଯୋଗୀ ରଙ୍ଗ ଭି ନାୟା ଆଚ୍ଛା ସଙ୍ଗୀ ନାଦ ବଜାୟା। ଯୋଗୀଙ୍କର ବେଶ ଧରିବା ପାଇଁ କହିଲେ ମଧୁମଙ୍ଗଳ। ସମସ୍ତେ କହୁଛନ୍ତି ମନସଖା ତନସଖା, କିପରି ଭାବରେ ଯିବ ନା ଯୋଗୀ ବେଶ ଧରିବା। କିପରି ଭାବରେ ନା ସମ୍ପୂର୍ଣ୍ଣ ଭାବରେ ଯୋଗୀ ବେଶ ଧରିଲେ। ଯୋଗୀ ବେଶରେ ଧରିବା ପାଇଁ ହେଲେ ସେଭଳି ଭାବରେ ସମସ୍ତ ପ୍ରକାରର ଲଗେଇବାକୁ ପଡ଼ିବ। କହିଲେ ହଉ କରିବା। ତାଙ୍କର ଯେଉଁ ଆଜ୍ଞା କେଶ ଥିଲା, ବିରାଟ କାୟ କେଶ, ତାକୁ କ'ଣ କଲେ, ଜଟା ଭଳି ଗୋଡ଼େଇ ଦେଲେ। ମଧୁମଙ୍ଗଳ କହୁଛନ୍ତି ହଁ ସେ ଜଟା ହେଲା ଯେ, କିନ୍ତୁ ଦେବଦେବ ମହାଦେବଙ୍କର ଜଟାରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଅଳକା ଗଙ୍ଗା ଶୋଭା ପାଆନ୍ତି। ସେତେବେଳେ ମହାପ୍ରଭୁ କହୁଛନ୍ତି କ'ଣ ଟିକେ ବ୍ୟବସ୍ଥା କର। ସେ ବ୍ୟବସ୍ଥା କ'ଣ ନା ମୋତିକୁ ନେଇ ଆସିଲେ। ମୋତିକୁ ଏଭଳି ଭାବରେ ଖଞ୍ଜି ଦେଇକି ତଳକୁ ଛାଡ଼ିଦେଲେ, ସେ ଗଙ୍ଗା ଯେପରି ଭାବରେ ଦେଖାଗଲା। କହୁଛନ୍ତି ମୋତି ଅନଲକା ଗଙ୍ଗା, ମାନ ଜଟା ଜୁଟ ମେ ଗଙ୍ଗା, ମୋତି ଅନଲକା ଗଙ୍ଗା, ମାନ ଜଟା ଜୁଟ ମେ ଗଙ୍ଗା। ଯେପରି ଭାବରେ ତାଙ୍କର ମଧ୍ୟ ଜଟାରେ ଗଙ୍ଗା ସମ୍ପୂର୍ଣ୍ଣ ଭାବରେ ବହନ ହେଇଗଲା। ସେ କଥା ତ ହେଲା, ଏ ତ ଗଙ୍ଗା ହେଇଗଲା, କିନ୍ତୁ ଆଉ ଗୋଟିଏ ଶୋଭାଟେ ମଧ୍ୟ ଦେଖାଯାଏ, ଯାହାକି ଚନ୍ଦ୍ର ମଧ୍ୟ ଲାଗିଥାଏ। ସେ ଚନ୍ଦ୍ର କୋଉଠୁ ଆସିବ? ସେତେବେଳେ କ'ଣ କରୁଛନ୍ତି ନା ମନସଖା ତନସଖା କହିଲେ ହଉ ଚନ୍ଦନକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଘଷିକି ତା ଦେହରୁ ଚିପୁଡ଼ି ଦେଇକି ଧଳା କରିକି ଲଗେଇଦବା, ସେ ହୋଇଯିବ ଚନ୍ଦ୍ର ଆକାରରେ।
ଲଲାଟ ମେ ଚନ୍ଦନ ବିନ୍ଦା, ମାନୋ କିଏ ଭୂଷଣ ଚନ୍ଦା। ଲଲାଟ ମେ ଚନ୍ଦନ ବିନ୍ଦା, ମାନୋ କିଏ ଭୂଷଣ ଚନ୍ଦା। ଯେପରି ଭାବରେ ଚନ୍ଦ୍ରଟିଏ ଶୋଭା ପାଏ, ସେଭଳି ଭାବରେ ସଜେଇ ଦେଲେ ଆଜ୍ଞା। ତାପରେ କ'ଣ ହବ ନା, ମହାପ୍ରଭୁ ସିନା ବାହାରିବେ, କହିଲେ ଏସବୁ କିନ୍ତୁ ହେଇଗଲା, ଆଉ ଦେବଦେବ ମହାଦେବଙ୍କର ସର୍ପଟିଏ ଶୋଭା ପାଏ, ଇଏ ସର୍ପ କୋଉଠୁ ଆସିବ? ସେତେବେଳେ ଦେବଦେବ ଜଗନ୍ନାଥ ଆଜ୍ଞା କହୁଛନ୍ତି, ଲାଲା କହୁଛନ୍ତି, ନା ନା, ମୁଁ କେବଳ ଚିତ୍ରରେ ଦେଖିଦେଲେ ମୋହିତ ହେଇଯିବି, ଇଏ ମୋର ଦରକାର ନାହିଁ, କ'ଣ ଗୋଟେ ଉପାୟ କର। ସେତେବେଳେ ସୁଦାମା କହୁଛନ୍ତି, ଅହ ହଉ, ଇଏ ଯୋଉ ରହିଛି ଗାଈ ବନ୍ଧା ହେଉଥିବା ଦଉଡ଼ି, ତା ଦେହରେ ଗୋବର ଲାଗିଥିବ, ଇଏ ମଧ୍ୟ ଗୋବର ଆଜ୍ଞା ସେଭଳି ଭାବରେ ହଳଦିଆ ଆଉ ନୀଳ ରଙ୍ଗର ସମ୍ପୂର୍ଣ୍ଣ ଭାବରେ ଇଏ ମଧ୍ୟ ସର୍ପ ଭଳି ଦେଖାଯିବ। ତାକୁ ଆଣିକି ଗଳାରେ ଲଗେଇଦେଲେ। କହିଲେ ଏସବୁ ସିନା ହେଇଗଲା, ଭସ୍ମ ମଧ୍ୟ ଦରକାର। ସେତେବେଳେ କ'ଣ କଲେ ନା, ମଳୟାଗିରି ଚନ୍ଦନକୁ ସମ୍ପୂର୍ଣ୍ଣ ଭାବରେ ଭସ୍ମ କରିକି ଲଗେଇଦେଲେ। ମଳୟାଗିରି ଚନ୍ଦନ କିପରି ଭାବରେ ଭସ୍ମ ହବ? ମଳୟାଗିରି ଭସ୍ମ ବ୍ରାଜେ, ମାନସୁର ଡମ୍ବରୁ ବାଜେ। ମଲୟାଗିରି ଭସ୍ମ ବ୍ରାଜେ, ମାନସୁର ଡମ୍ବରୁ ବାଜେ। କିପରି ଭାବରେ ତାହେଲେ ମଲୁକ ଦାସ କହୁଛନ୍ତି ଆଜ୍ଞା, ଇଏ ଚନ୍ଦନ ସିନା ମହାପ୍ରଭୁ ଲଗେଇଦେଲେ ସବୁଆଡ଼େ, ଯେହେତୁ ମହାପ୍ରଭୁ ବିରହ ଲିହା ନିଆଁରେ ଜଳୁଛନ୍ତି, ସେ ବିରହ ନିଆଁରେ ଜଳିବା ଦ୍ୱାରା ଚନ୍ଦ୍ର ମଧ୍ୟ, ଚନ୍ଦନ ମଧ୍ୟ କ'ଣ ହେଇଗଲା, ଶୁଖିକି ଭସ୍ମ ରୂପକ ଧାରଣ କରି ନେଇଗଲା। ସେଭଳି ଭାବରେ ଧାରଣ ସିନା କରି ନେଇଗଲେ, ଆଉ କ'ଣ ନା ମହାପ୍ରଭୁ ମଧ୍ୟ ପିନ୍ଧିକି ଆସିଥିଲେ ବିଭିନ୍ନ ପ୍ରକାର ଭୂଷଣ। ଯେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ କୌପିନ ଧାରଣ କରିବେ, ସେଇଭଳି ଭାବର ସହିତ ସେ ମଧ୍ୟ କୌପିନକୁ ମଧ୍ୟ ସେଇଭଳି ଭାବର ସହିତ ଟେକି ଟାକି ଦେଇ ସମ୍ପୂର୍ଣ୍ଣ ଭାବରେ କୌପିନ ଭଳି କରି ପିନ୍ଧିଦେଲେ। ମଳୟାଗିରି ଭସ୍ମ ବ୍ରାଜେ, କପୋଲୋ ଛବି ବ୍ରାଜେ, ସମ୍ପୂର୍ଣ୍ଣ ଭାବରେ ଛବି ମଧ୍ୟ ସେଇଭଳି ଭାବରେ ହୋଇଗଲା। ତାପରେ ମହାପ୍ରଭୁ ଅଙ୍ଗ ଅଙ୍ଗ ଭୂଷଣ ବାଜେ, ମାନସୁର ଡମ୍ବରୁ ବାଜେ। କିପରି ଭାବରେ ନା ଭିତରେ ବହୁତ ପୋଷାକ ଅଛି, ବାହାରେ ଗୋଟିଏ ଯେତେବେଳେ କୌପିନୀ ଧାରଣ କରିଦେଲେ, ଭିତରୁ ଯୋଉ ସାଉଣ୍ଡ ଆସୁଛି ସେ କ'ଣ ହଉଛି ନା ଡମ୍ବରୁ ଭଳି ବାଜୁଛି ଆଜ୍ଞା। ଅଙ୍ଗ ଅଙ୍ଗ ଭୂଷଣ ବାଜେ, ମାନସୁର ଡମ୍ବରୁ ବାଜେ। ଯୋଗୀ ରଙ୍ଗ ଭି ଆୟା, ଆଚ୍ଛା ସଙ୍ଗୀ ନାଗ ବଜାୟା। ଅପୂର୍ବ ଭାବର ସହିତ ବିଜେ କଲେ ଆଜ୍ଞା, ବାହାରିଲେ ଯିବା ପାଇଁ। ଯିବା ପାଇଁ ଯେତେବେଳେ ତନସଖା ମନସଖା ମଧ୍ୟ କହୁଛନ୍ତି ଯିବା ପାଇଁ ଆଜ୍ଞା, କିପରି ଭାବରେ ଯିବେ? ତାଙ୍କର ଦେହରେ ଯୋଉ ଚନ୍ଦନ ଲାଗିଥିଲା ସେ ଚନ୍ଦନ ସେଭଳି ଭାବରେ ଅଛି, ଚିହ୍ନା ପଡ଼ିଯିବେ। ମହାପ୍ରଭୁ କହୁଛନ୍ତି ଚାଲିଯାଅ ଚାଲିଯାଅ, ନହେଲେ ବହୁତ ମାଡ଼ ଖାଇବ, ସେଠି ଗଲେ ତୁମକୁ ଚିହ୍ନି ପକେଇବେ, ମତେ ସିନା ଚିହ୍ନି ପାରିବେନି, ମୋର ଭସ୍ମ ହେଇଯାଇଛି। ସେତେବେଳେ ତନସଖା ମନସଖା ମଧ୍ୟ ରହିଗଲେ, ମହାପ୍ରଭୁ ଏକା ଚାଲିଲେ ଆଜ୍ଞା। ଅଲେଖ ନିରଞ୍ଜନ ଅଲେଖ ନିରଞ୍ଜନ ଅଲେଖ ନିରଞ୍ଜନ କହି କହି ଚାଲିଗଲେ ଆଜ୍ଞା, ବର୍ଷାନରେ ପହଞ୍ଚିଗଲେ। ସଖୀମାନେ ଦେଖିଲେ ଯେ ଛୋଟ ବାଳକଟିଏ, ଛୋଟ ବାଳକଟିଏ ଅଲେଖ ନିରଞ୍ଜନ ଅବଧୂତ ବେଶରେ ଆସିଛନ୍ତି। ଦେଖି ଆଶ୍ଚର୍ଯ୍ୟଚକିତ ହୋଇ କିଏ କୋଉଭଳି ଭାବର ସହିତ କେତେ ପ୍ରକାର ନା ଛୋଟ ବୟସରେ ଯେ ଖେଳିବା ବୟସ, ସିଏ ପୁଣି ବୈରାଗ୍ୟ। ସେତେବେଳେ ମହାପ୍ରଭୁ କହୁଛନ୍ତି ମୁଁ ଅଭିଶାପ ଦେଇଦେବି, ମୋତେ ବହୁତ କିଛି ଜଣା, କିଏ କାହାକୁ ବିବାହ ହବ ମୁଁ ତାକୁ ଜଣା ମଧ୍ୟ ମତେ। ସଖୀ ଜଣକ କହୁଛି ମୋର କାହା ସହିତ ବିବାହଟି ହବ ଟିକେ କହିଲ। ସେତେବେଳେ କହିଲେ ଆର ଗାଁର ଯୋଉ ଗୋବର ବିକା ତା ସହିତ ତୁମର ବିବାହ ହବ। ଏଇଭଳି ଭାବରେ ଅନେକ କଥା କହିସାରିଲା ପରେ କିଛିଟା ସତ କଥା, କିଛିଟା ମଧ୍ୟ ଆଗକୁ ଘଟିବ ଯାହା ତାହା ମଧ୍ୟ ସତ୍ୟ କଥା କହି ତାଙ୍କ ମନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୋହି ନେଇଗଲେ।
ତାପରେ କହିଲେ, ହଉ, ଆମ କଥା ତ କହିଲ, ଆମର ସଖୀ ଅଛନ୍ତି ଯିଏ ରହିଛନ୍ତି, ତାଙ୍କ କଥା କହିଲେ ଟିକେ, ସେ କାହାକୁ ବିବାହ କରିବେ? ସେ ହେଉଛନ୍ତି ଆଉ କେହି ନୁହଁ ଆଜ୍ଞା, ରାଧାରାଣୀଙ୍କର କଥାକୁ ସିଏ ପଚାରୁଛନ୍ତି। କହିଲେ, ତାଙ୍କୁ ଦେଖିଲେ ଯାଇକି ମୁଁ କହିପାରିବି, ତାଙ୍କ କତିକି ନେଇ ଯାଆନ୍ତୁ, ତାଙ୍କ ପାଖକୁ ନେଇ ଯାଆନ୍ତୁ। ତାଙ୍କ ପାଖକୁ ଯେତେବେଳେ ନେବା ପାଇଁ ଇଏ କଲେ, କହିଲେ ଏତେ ଦୂରରୁ ହବନି, ଆଉ ଟିକେ ପାଖକୁ ନିଅନ୍ତୁ। ନା, ଆଉ ଟିକେ ପାଖ ଆପଣଙ୍କୁ ବା ଦେଖାଯାଉଛି। ନା, ଆଉ ଟିକେ ପାଖକୁ ନେଇଯାଆନ୍ତୁ, ଆଉ ଟିକେ ପାଖକୁ, ପୁରା ପାଖରେ ନେଇଗଲେ ଆଜ୍ଞା। କିପରି ଭାବରେ ନା, ସୋହେ ବାମ ଭାଗ ମେ ପ୍ୟାରୀ ମାନୋ ଅର୍ଦ୍ଧଙ୍ଗ ସବାରି। ବାମ ଭାଗରେ ବିରାଜମାନ କରିଛନ୍ତି ରାଧାରାଣୀ। ଏପଟେ ବେଶ ଧାରଣ କରିଥିବା କୃଷ୍ଣ ଦେଖୁଛନ୍ତି କିପରି ଭାବରେ ଦେଖାଯାଉଛନ୍ତି ନା, ଅର୍ଦ୍ଧାଙ୍ଗିନୀ ଯେପରି ଭାବରେ ଆଜ୍ଞା, ଅଧେ ନର ଅର୍ଧେ ନାରୀ ଯେପରି ଭାବରେ ଅର୍ଦ୍ଧାଙ୍ଗୀ, ସେଇଭଳି ଭାବରେ ସୋହେବାନା ବାମ ଭାଗ ମେ ପ୍ୟାରୀ ମାନୋ ଅର୍ଦ୍ଧଙ୍ଗ ସବାରି, ଅର୍ଦ୍ଧଙ୍ଗ ଭାବରେ ବିରାଜମାନ କରିଛନ୍ତି। ଯୋଗୀ ରଙ୍ଗ ଭିଆୟା ନାୟା ଆଚ୍ଛା ସଙ୍ଗୀ ନାଗ ବଜାୟା। ଆଚ୍ଛା ଭାବରେ ବିରାଜମାନ କରିଛନ୍ତି। ସେତେବେଳେ ପାଖକୁ ଯେତେବେଳେ ନେଇଯାଇଛନ୍ତି, ସେତେବେଳେ ପୁନର୍ବାର କହୁଛନ୍ତି ଆଉ ଟିକେ ପାଖକୁ। ସେତେବେଳେ ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଯିବା ପାଇଁ ଇଚ୍ଛା କରିଛନ୍ତି, ସେତେବେଳେ କ'ଣ ପୁନର୍ବାର କହୁଛନ୍ତି? ନା ନା, ଏଭଳି ଭାବରେ ହେବ ନାହିଁ। କିପରି ଭାବରେ ତାହେଲେ? ନା, ସମ୍ପୂର୍ଣ୍ଣ ଭାବରେ ଜାଣିଗଲେ ଯେ କହିଲେ ଇଏ ଆଉ କିଏ। ସେତେବେଳେ ମାରିବା ପାଇଁ ବାହାରିଛନ୍ତି। ସେତେବେଳେ ମହାପ୍ରଭୁ କ'ଣ କହୁଛନ୍ତି ନା, ମୋହନ ମନ୍ତ୍ର ଫୁକ ମେ ମାରି ସବ ବ୍ରଜ ମୋହନୀ ଡୋରି। ହାତରେ ଭସ୍ମ ଧାରଣ କରିଥିଲେ, ଫୁଙ୍କି ଦେଲେ ସବୁ ଚତୁଃପାର୍ଶ୍ୱରେ। ଯେତେବେଳେ ଚତୁଃପାର୍ଶ୍ୱରେ ଫୁଙ୍କି ଦେଲେ, ସମସ୍ତେ ମୂର୍ଚ୍ଛିତ ହେଇଗଲେ। ମୋହନ ମନ୍ତ୍ର ଫୁକୁ ଦେ ମାରି ସବ ବ୍ରଜ ମୋହିନୀ ଡାରି। ସମସ୍ତେ ମୋହିତ ହେଇଗଲେ। ସମସ୍ତେ ଯେତେବେଳେ ମୋହିତ ହେଇଗଲେ, ସେତେବେଳେ ମହାପ୍ରଭୁ କ'ଣ କରୁଛନ୍ତି? ଦେଖୁଛନ୍ତି ରାଧାରାଣୀଙ୍କୁ। ରାଧାରାଣୀ ମଧ୍ୟ ମହାପ୍ରଭୁଙ୍କୁ ଆଜ୍ଞା ଦେଖୁଛନ୍ତି କିପରି ଭାବରେ? ସେଭଳି ଭାବରେ ଯୋଗୀ ଛବି ବାର, ଯୋଗୀ ଛବି ବାର ରୋଡରେ ରାଧେ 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 ବୋଲେ। ଯୋଗୀକୁ ଯେତେବେଳେ ମହାଦେବୀ ଦେଖୁଛନ୍ତି, ଯୋଗୀ ମଧ୍ୟ ବେଶରେ ଧାରଣ କରିଥିବା ମହାପ୍ରଭୁ ମଧ୍ୟ ତାଙ୍କୁ ଦେଖୁଛନ୍ତି ରାଧାରାଣୀଙ୍କୁ, ସେତେବେଳେ ଆଉ କିଛି କହିଲେନି ଆଜ୍ଞା। ରାଧେ ରାଧେ ରାଧେ, ଆଉ ଅଲେଖ ନିରଞ୍ଜନ ଆସିଲା ନାହିଁ, କେବଳ ରାଧେ ରାଧେ ବୋଲି ବୋଲିକି ସମ୍ପୂର୍ଣ୍ଣ ଭାବରେ ଚାଲି ଆସିଲେ ଆଜ୍ଞା। ଯୋଗୀ ରଙ୍ଗ ଭୀନାୟା ଆଚ୍ଛା ସଙ୍ଗୀ ନାଗ ବଜାୟା। ଏ ପ୍ରଭୁଙ୍କର ଆଜ୍ଞା ଏଇଭଳି ଭାବର ସହିତ ଆଜ୍ଞା କିପରି ଭାବରେ ଲୀଳା ତାଙ୍କର, ଯୋଉ ଲୀଳାରେ ଯେ ଥରେ ପ୍ରବିଷ୍ଟ ହୁଏ ନା, ସେ ନିଶ୍ଚିତ ଭାବରେ କ'ଣ ହୋଇଯାଇଥାଏ ସମ୍ପୂର୍ଣ୍ଣ ଭାବରେ। ମହାପ୍ରଭୁ ଆଜ୍ଞା ତାଙ୍କ ପାଖକୁ କିପରି ଭାବରେ ଯାଆନ୍ତି, ସେଇଭଳି ଭାବର ସହିତ ଆଜ୍ଞା ମହାପ୍ରଭୁ ମଧ୍ୟ ତୁଳସୀ ଦଳରେ, ତୁଳସୀ ପୂଜାରେ ଆଉ ତୁଳସୀର ପ୍ରୀତି ମହାପ୍ରଭୁଙ୍କର ଅତୀବ ରହିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ଆଜ୍ଞା ତୁଳସୀକୁ ଧାରଣ କରନ୍ତି। ଆଉ ତୁଳସୀକୁ ମଧ୍ୟ ସେତିକି ପ୍ରିୟ ଭାବର ସହିତ ଯିଏ ମଧ୍ୟ କାର୍ତ୍ତିକମାସରେ ତୁଳସୀ ପୂଜନ କରିଦିଏ, ତାର ସମସ୍ତ ପାପ ତାପକୁ ମହାପ୍ରଭୁ ବିନାଶ କରିଦିଅନ୍ତି। ଆଉ କ'ଣ କରନ୍ତି ନା, ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ମହାପ୍ରଭୁ ମଧ୍ୟ ତାର ହୋଇଯାଆନ୍ତି ଆଜ୍ଞା, ସେ ଭକ୍ତର ହୋଇଯାଆନ୍ତି। ସେଥିପାଇଁ ଭକ୍ତଟିଏ ଡାକେ ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁ ମଧ୍ୟ କୁହନ୍ତି ଆଜ୍ଞା, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକତ ଲାଗି ସିନା ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ସେଥିପାଇଁ ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାଣ, ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ଜୀବନ। ଆଉ ଭକ୍ତଙ୍କର ପାଇଁ ମହାପ୍ରଭୁ ନିଜେ ଭଗବାନ ରୂପ ସାଜିଛନ୍ତି ଆଜ୍ଞା। ସେଥିପାଇଁ ସଦା ସର୍ବଦା ସେ ମହାପ୍ରଭୁଙ୍କୁ ଆଜ୍ଞା ଭଜନ କରନ୍ତୁ। ଆଉ ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କୁ ଭଜନ କରେ, ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ତାଙ୍କୁ ଭଜନ କରନ୍ତି। ଯେଉଁଭଳି ଭାବରେ ରାଧାରାଣୀ ମଧ୍ୟ ଭଜନ କରନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ମଧ୍ୟ ସେଭଳି ଭାବରେ ଭଜନ କରି ଯୋଗୀ ରୂପକୁ ଧାରଣ କରି ଆଗମନ କରିବାର କଥା ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଶ୍ରବଣ କରୁଥିଲେ। କିପରି ଭାବରେ ଯୋଗୀ ରୂପକୁ ମଧ୍ୟ ମହାପ୍ରଭୁ ଧାରଣ କରିପାରନ୍ତି ସେଇ ଭକ୍ତଙ୍କର ପାଇଁ। ଆଉ ଯେତେବେଳେ ମଧ୍ୟ ଭକ୍ତ ଯେଉଁଠିକି ଡାକିଦିଏ, ମହାପ୍ରଭୁ ସେଇଠିକି ଚାଲିଯାଆନ୍ତି। ସେଥିପାଇଁ ତ ମହାପ୍ରଭୁ କହୁଛନ୍ତି, ଭକ୍ତ ହେଉଛନ୍ତି ମୋର ପିତା, ଭକ୍ତ ହେଉଛନ୍ତି ମୋର ମାତା, ଭକ୍ତ ହେଉଛନ୍ତି ମୋର ସବୁକିଛି ଆଜ୍ଞା। ସେ ଯେଉଁ ପିତା ମାତା ହେଉଛନ୍ତି ଭକ୍ତ ହେଲେ ମଧ୍ୟ ସେ ହେଉଛନ୍ତି ସଦାସର୍ବଦା ମହାପ୍ରଭୁ ମଧ୍ୟ ସେଇଭଳି ଭାବର ଭାବନା କରିଥାନ୍ତି। ଆଗେ ଭକ୍ତ ହେଲେ ତାପରେ ଯାଇକି ମହାପ୍ରଭୁଙ୍କୁ ଆଜ୍ଞା ପାଇବାର କଥା ଆଜ୍ଞା। ମହାପ୍ରଭୁଙ୍କୁ ଭଜିଲେ ତାପରେ ସହିତ ଆଶୀର୍ବାଦ ସଦୃଶ୍ୟ ପ୍ରାପ୍ତି ହେଇଛନ୍ତି। ଅନେକ କଥା ରହିଛି ଆଜ୍ଞା। ଯେପରି ଭାବରେ କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ କୁହାଯାଇଛି, କିପରି ଭାବରେ କାର୍ତ୍ତିକ ମାସର ଧର୍ମଦତ୍ତଙ୍କର ପ୍ରସଙ୍ଗ ଆଜ୍ଞା। ଧର୍ମଦତ୍ତ କିପରି ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଛି, ଧର୍ମଦତ୍ତଙ୍କର କଥାକୁ ନିଜେ ଆଜ୍ଞା ସୁଶୀଳ ଅତିଶୀଳ କହୁଛନ୍ତି। ଆପଣ ମଧ୍ୟ ଯିବେ ଯେତେବେଳେ ସେତେବେଳେ ଏଠାରେ ଆପଣଙ୍କର ଭଜନ ସାଧନ ମଧ୍ୟ ବ୍ୟର୍ଥ ଯିବ ନାହିଁ। ଏ ଭଜନ ସାଧନ କଦାପି ମଧ୍ୟ ଆପଣଙ୍କର ବ୍ୟର୍ଥ ଯିବ ନାହିଁ। କ'ଣ ହବ ନା ନିଶ୍ଚିତ ଭାବରେ ଆପଣ ମଧ୍ୟ ଇଏ ଯେତେବେଳେ ଯୁଗାନ୍ତର ହେବ, ଯୁଗ ଯେତେବେଳେ ଅନ୍ତର ହେବ, ଅନ୍ୟ ଯୁଗ ଆସିବ, ସେତେବେଳେ ଆପଣ ଦଶରଥ ରୂପରେ ସମ୍ପୂର୍ଣ୍ଣ ଭାବରେ ଜନ୍ମଗ୍ରହଣ କରିବେ। ତା ସହିତ ଆପଣଙ୍କର ମଧ୍ୟ ମହାପ୍ରଭୁ ଆପଣଙ୍କର କୂଳରେ ଅବତରଣ କରିବେ। ସେଥିପାଇଁ ଆଜ୍ଞା ମହାପ୍ରଭୁ ସଦାସର୍ବଦା ଯିଏ ଭଜନ କରନ୍ତି ତାଙ୍କ ପାଇଁ ମଧ୍ୟ ମହାପ୍ରଭୁ ସେଇଭଳି ଭାବର ସହିତ ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଯେଉଁ କଥା ଗୀତାରେ କୁହାଗଲା, ଯେ ମାମ ପ୍ରପଦ୍ୟନ୍ତି, ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଭଜିବ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ତାଙ୍କୁ ଭଜିଥାନ୍ତି ଆଜ୍ଞା। ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଭଜନ୍ତୁ, ଆଉ ମହାପ୍ରଭୁ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଡାକିବେ ଆଜ୍ଞା। ଆପଣ ଡାକିଲେ ତ ମହାପ୍ରଭୁ ଡାକିବେ, ଆପଣ ନ ଡାକିଲେ କିପରି ଭାବରେ ମହାପ୍ରଭୁ ଡାକିବେ? ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣମାନେ ଡାକିବା ହୁଅନ୍ତୁ, ଆଉ ଦେଖିବେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଡାକିବେ। ସେଥିପାଇଁ ତ ସଦାସର୍ବଦା ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଡାକିଛି ଆଜ୍ଞା, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ତାଙ୍କୁ ପାଖରେ ଡାକିଛନ୍ତି, ଆଉ ମଧ୍ୟ ସେଇଭଳି ଭାବରେ ଦର୍ଶନ ଦେଇଛନ୍ତି। ତୁଳସୀର ମହିମା କଥା ଏ କାର୍ତ୍ତିକ ମାସରେ ବିଶେଷ ଭାବରେ ରହିଛି ବୋଲି ଅନେକ ଶାସ୍ତ୍ରରେ ପ୍ରମାଣରେ ରଖାଯାଇଛି। ମହାପ୍ରଭୁ ନିଜେ କହୁଛନ୍ତି କାର୍ତ୍ତିକ ମାହାତ୍ମ୍ୟରେ, କାର୍ତ୍ତିକ ମାସରେ ତୁଳସୀର ପୂଜନ କରିବା ଦ୍ୱାରା ସେ ସମସ୍ତ ପ୍ରକାରର ଯେତେ ଯଜ୍ଞ ଅଛି, ଅଶ୍ୱମେଧ ଯଜ୍ଞ, ଯେତେ ପ୍ରକାରର ଯଜ୍ଞ ରହିଛି, ସେ ଯଜ୍ଞର ଫଳ ସେ ତୁଳସୀ ପୂଜାରେ ହିଁ ପ୍ରାପ୍ତି ହୋଇଯାଇଥାଏ। ଅନେକ ଯାହା ମଧ୍ୟ କରିବା ପାଇଁ ତାର ଇଚ୍ଛା ଥାଏ, ତାକୁ ଯଦି ସିଏ ନ କରିପାରେ, କେବଳ ତୁଳସୀ ପୂଜନ କରିଦିଏ, ତୁଳସୀଙ୍କୁ ଅର୍ଚ୍ଚନ କରେ, ତୁଳସୀକୁ ବନ୍ଦନ କରେ, ତୁଳସୀଙ୍କୁ ସଦାସର୍ବଦା ସେଇଭଳି ଭାବରେ ଧ୍ୟାନର ସହିତ ଯତ୍ନ ନିଏ, ତାର ସମସ୍ତ ପ୍ରକାରର କଥା, ସମସ୍ତ ପ୍ରକାରର ତାର ଧର୍ମ ସେଠାରେ ସିଏ ପ୍ରାପ୍ତି ହୋଇଯାଇଥାଏ। କୌଣସି ମଧ୍ୟ ତାର କିଛି ଖର୍ଚ୍ଚ ନ କରି, କିଛି ମଧ୍ୟ ନ କରି ସେ ମଧ୍ୟ ସମସ୍ତ ପ୍ରକାରର ଫଳ ପ୍ରାପ୍ତି ହୋଇଯାଇଥାଏ। ବ୍ରାହ୍ମଣଙ୍କୁ ଦାନ ଦେବାର ଫଳ ସେଠାରେ ପ୍ରାପ୍ତି ହୋଇଯାଇଥାଏ।
ବିଭିନ୍ନ ତୀର୍ଥାଟନ କରିବାର ଫଳ ସେଠାରେ ପ୍ରାପ୍ତି ହୋଇଯାଇଥାଏ। ସେ ଯଦି ତୁଳସୀ ବୃକ୍ଷକୁ 7 ଥର ପରିକ୍ରମା କରିଦିଏ ଆଜ୍ଞା, ସପ୍ତ ଜନ୍ମାନ୍ତର କୃତା କୁହାଯାଇଛି, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଗୋଟିଏ ଗୋଟିଏ ପଦ, ଗୋଟିଏ ଗୋଟିଏ ତାର ସମସ୍ତ ପ୍ରକାରର ପାପ ତାପକୁ ସେ ସମ୍ପୂର୍ଣ୍ଣ ଭାବରେ କାଟି ଦିଅନ୍ତି ମହାପ୍ରଭୁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏ କଥା ଯେ କି ନିଜେ କହୁଛନ୍ତି, ଯିଏ ମଧ୍ୟ ତୁଳସୀକୁ ପୂଜା କରିବ, ତୁଳସୀକୁ ମଧ୍ୟ ପ୍ରଦକ୍ଷିଣ କରିବ, ତାର ସମସ୍ତ ପ୍ରକାରର ପାପକୁ ମୁଁ ନିଶ୍ଚିତ ଭାବରେ ଦୂରୀଭୂତ କରିଦେବି। ଇଏ ହେଉଛି ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟରେ ମହାପ୍ରଭୁ ସ୍ୱୟଂ ବର୍ଣ୍ଣନା କରୁଛନ୍ତି ଆଜ୍ଞା। ଆଉ କ'ଣ ନା କାର୍ତ୍ତିକର ବ୍ରତରେ ଯେଉଁମାନେ ମଧ୍ୟ ତୁଳସୀକୁ ମହାପ୍ରଭୁଙ୍କର ଉପରେ ଚଢ଼େଇ ଦେଇଥାନ୍ତି, ଶାଳଗ୍ରାମ ଉପରେ କିମ୍ବା ବିଷ୍ଣୁଙ୍କର ଉପରେ ତାହା ପ୍ରଦାନ କରନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ କୋଟିଏ ଅଳଙ୍କାର ସହିତ ସମାନ ଆଜ୍ଞା। ବିଷ୍ଣୁ ଦାସ ଜଣକ ବ୍ରାହ୍ମଣ, ତାଙ୍କ ପାଖରେ କିଛି ନଥିଲା, କିନ୍ତୁ ରାଜା କ'ଣ କରନ୍ତି ନା ପ୍ରତ୍ୟେକ ଦିନ ପୂଜା କରିବା ଭିତରେ ଅନେକ ପ୍ରକାରର ଦ୍ରବ୍ୟ ମଣି ମାଣିକ୍ୟରେ ଭୂଷିତ କରି ବିଷ୍ଣୁଙ୍କୁ ପୂଜା କରନ୍ତି। କିନ୍ତୁ ପୂଜା କଲା ଭିତରେ ଦେଖିଲେ ଯେ ବ୍ରାହ୍ମଣ ଜଣକ ଆସିକି ମେଞ୍ଚେ ତୁଳସୀ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଚଢ଼େଇ ଦେଉଛି। କହିଲେ ଏତେ ସୁନ୍ଦର ବୈଦୁର୍ଯ୍ୟ ମାଳ ଇଏ ସମ୍ପୂର୍ଣ୍ଣ ଭାବରେ ଲୁଚି ଯାଉଛି, ଇଏ ସମ୍ପୂର୍ଣ୍ଣ ଭାବରେ କାଢ଼ିକି ଆଣିକି ଫିଙ୍ଗିଦେଲେ। ବ୍ରାହ୍ମଣ କହିଲେ ଇଏ ଉଚିତ ନୁହଁ, ମୁଁ ଶୁଣିଛି ମହତ ଜଣଙ୍କର ଠାରୁ ତୁଳସୀ ବିନା ମହାପ୍ରଭୁଙ୍କର କୌଣସି ବେଶ ସମ୍ପୂର୍ଣ୍ଣ ହୁଏ ନାହିଁ। ଏଠାରେ ମଧ୍ୟ ଆଜ୍ଞା ଯେତେ ପ୍ରକାର ମହାପ୍ରଭୁ ଅଳଙ୍କାର ଲଗାନ୍ତୁ, ଯେତେ ବାସ୍ନାମାଳ ଲଗାନ୍ତୁ, ଯଦି ତୁଳସୀ ପତ୍ର ନଥିବ, ତୁଳସୀର ମାଳ ନଥିବ, ସିଏ ଅସମ୍ପୂର୍ଣ୍ଣତା। ଯେପରି ଭାବରେ ଆପଣ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିବେ, ସେ ଖାଦ୍ୟ ପ୍ରସ୍ତୁତ ସିନା କରିବେ, ଜିରା ବାଟଣ, ବିଭିନ୍ନ ଅଦାର ଛେଚା ବିଭିନ୍ନ ପ୍ରକାର ଦେବେ, ତା ଦେହରେ ମଧ୍ୟ ନଡ଼ିଆ ବାଟଣ ଯାହା ଦେଉଛନ୍ତି ଦିଅନ୍ତୁ ଆଜ୍ଞା, ସବୁ କିଛି ପକେଇବେ ଆଜ୍ଞା, ଭଲ ଦେଖାଯାଉଥିବ, ସବୁ କିଛି ହେଉଥିବ, ତା ଦେହରେ ଯଦି ଲୁଣ ନ ପକେଇଥିବେ ସିଏ ସ୍ୱାଦହୀନ ହୋଇଯାଇଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଆଜ୍ଞା ଯେତେ ପୂଜା କରୁଛନ୍ତି କରନ୍ତୁ, ଯଦି ତୁଳସୀ ପତ୍ର ନାହିଁ କିମ୍ବା ତୁଳସୀର କୌଣସି ପ୍ରକାରର ଦ୍ରବ୍ୟ ମହାପ୍ରଭୁଙ୍କର ଅଙ୍ଗରେ ଲାଗିନାହିଁ, ତାହେଲେ ମଧ୍ୟ ମହାପ୍ରଭୁ ତାହା ଗ୍ରହଣ କରନ୍ତି ନାହିଁ। ସେଇଭଳି ଭାବରେ ବିଷ୍ଣୁ ଦାସ କହିବା ପରେ ମଧ୍ୟ ରାଜା କହିଲେ ନାଇଁ ନାଇଁ, ମହାପ୍ରଭୁ ଉପଚାରରେ ବିଷ୍ଣୁଙ୍କର ପ୍ରିୟ, ଏ ତୁଳସୀରେ କେଉଁଦିନ ଠାରୁ ପ୍ରିୟ ହେଲେଣି, ୟାର ପ୍ରମାଣ ନା ମୁଁ ଶୁଣିଛି ମୋର ଗୁରୁଦେବ ଆଜ୍ଞା, ଗୁରୁଜନ ଆଜ୍ଞା କହିଛନ୍ତି ଯାହା ତୁଳସୀ, ନା ମୋର ଗୁରୁଜନଙ୍କର ପାଖକୁ ଚାଲ ଯିବା। ସେତେବେଳେ ମଧ୍ୟ ତାଙ୍କର ଗୁରୁଙ୍କର ପାଖକୁ ଯାଇଛନ୍ତି। ଗୁରୁ କହିଲେ ମୁଁ ଯଦି କହିଦେବି ରାଜା ରାଗିଯିବେ, ଆଉ ରାଜା ରାଗିଗଲେ ଭଲ ନୁହଁ, ମୁଁ କହିବିନି, ଇଏ ମହାପ୍ରଭୁଙ୍କର ଆଡ଼ୁ ଏ କଥା କୁହାଯିବ। ସେଥିପାଇଁ ବ୍ୟବସ୍ଥା କରିଦେଲେ, କହିଲେ ରୁହନ୍ତୁ, ଏ କଥା ସମାଧାନ ହେବ। ସମାଧାନ ପାଇଁ ମହାପ୍ରଭୁଙ୍କର ଉପରେ ଛାଡ଼ି ଦେଇ ଗୁରୁଦେବ କ'ଣ କଲେ ନା ପ୍ରତ୍ୟେକ ଦିନ ବ୍ରାହ୍ମଣ ପାଇଁ ଛଞ୍ଚାର ବ୍ୟବସ୍ଥା କରାଗଲା। ବ୍ରାହ୍ମଣ ମଧ୍ୟ ଛଞ୍ଚା ଆସିବା ମାତ୍ରକେ ସମସ୍ତ ପ୍ରକାର ନିତ୍ୟକର୍ମ ସାରି ଦେଇଥାନ୍ତି। କିପରି ଭାବରେ ଅନ୍ନ ପାକ କଲେ, ମଧ୍ୟାହ୍ନ ସନ୍ଧ୍ୟା କରିବା ପାଇଁ ସ୍ନାନ କରିବା ପାଇଁ ଯାଇଛନ୍ତି, ଦେଖିଲା ବେଳକୁ ନାହିଁ ହାଣ୍ଡି ନାହିଁ କି କିଛି ନାହିଁ, ସବୁ କିଛି କିଏ ନେଇଯାଇଛି। ଏ କଥାକୁ କାହା ପାଖରେ ପରିପ୍ରକାଶ କରିବେ? କାହା ପାଖରେ ପରିପ୍ରକାଶ କରିପାରନ୍ତି ନାହିଁ, ତୁନି ରହିଯାନ୍ତି। ଏଇଭଳି ଭାବରେ କହିବେ ଯଦି ତାହେଲେ ଅସୁବିଧା, ଚୋର ନେଇଗଲା ବୋଲି ସମସ୍ତେ ଭାବିବେ ମିଛ କଥା। ଏଥିପାଇଁ ମଧ୍ୟ କିଛି କାହାକୁ କହିଲେ ନାହିଁ। ଏଇଭଳି ଭାବରେ 2 ଦିନ 3 ଦିନ ଆଜ୍ଞା ବିତିଗଲା, 7 ଦିନ ବିତିଗଲା, ଦେଖିବା କି ଆଜି ନେଉଛି, ଜଗିକି ବସିଲେ ଆଜ୍ଞା। ମହାପ୍ରଭୁ ଏକ ରୂପ ଧାରଣ କରିଥିଲେ ଆଜ୍ଞା, ଚାଣ୍ଡାଳର ବେଶ ଧାରଣ କରି ଅନ୍ନକୁ ଯେତେବେଳେ ଧରିଛନ୍ତି, ସେତେବେଳେ ବିଷ୍ଣୁ ଦାସ ମଧ୍ୟ ପଚାରୁଛନ୍ତି, ଆପଣ କିଏ, ଏତେ ତ ସମ୍ପୂର୍ଣ୍ଣ ଭାବରେ ଅନ୍ନ ନେଉଛନ୍ତି, ତୁଣ ନେଇଯାଆନ୍ତୁ, ତରକାରୀ ନେଇଯାଆନ୍ତୁ, ଘିଅ ଟିକେ ନେଇଯାଆନ୍ତୁ, ଖାଲି କାହିଁକି ନେଉଛନ୍ତି ଆଜ୍ଞା? ସେତେବେଳେ ଆଜ୍ଞା ମହାପ୍ରଭୁଙ୍କର ତ ରୂପ ଇଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଦେଖିଦେଲେ, ସେ ଆଗେ ଆଗକୁ ଯାଇଛନ୍ତି, ଝିଣ୍ଟି କରି ପଡ଼ିଗଲେ, ସେଠାରେ ମୃତ୍ୟୁବରଣ କଲେ। ବ୍ରାହ୍ମଣ ମଧ୍ୟ ଭାବିକି ଚିନ୍ତିତ ହେଉଛନ୍ତି, କ'ଣ ମୁଁ କଲି, ଇଏ କ'ଣ ମୁଁ କଲି, ଏଥିପାଇଁ ମୋର ପ୍ରତିକାର ଏଙ୍କର ସାଙ୍ଗରେ ମଧ୍ୟ ମୋର ଶରୀରକୁ ଦଗ୍ଧୀଭୂତ କରିଦିଅନ୍ତୁ। ସେଇଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା ଦଗ୍ଧୀଭୂତ କ'ଣ କରିବେ, ମହାପ୍ରଭୁ ସ୍ୱୟଂ ଆସିଲେ ଆଉ ତାଙ୍କୁ ମଧ୍ୟ ବିଷ୍ଣୁଙ୍କର ଭବନକୁ ସମ୍ପୂର୍ଣ୍ଣ ଭାବରେ ବୈକୁଣ୍ଠକୁ ନେଇଗଲେ। ଏଇଭଳି ଭାବରେ କଥା ରହିଛି। ତାପରେ ରାଜା ଜାଣିଗଲେ ଯେ ଲଜ୍ଜିତ ହେଇଗଲେ। ରାଜା ଜାଣିଲେ ନା, ଏ ବିଷ୍ଣୁ ଦାସର ବ୍ରାହ୍ମଣର ସମ୍ପୂର୍ଣ୍ଣ ଭାବରେ ଉପଚାରକୁ ମହାପ୍ରଭୁ ଗ୍ରହଣ କରୁଥିଲେ, ଯେହେତୁ ତୁଳସୀର ପୂଜା କରୁଥିଲେ, ସେଥିପାଇଁ ମଧ୍ୟ ନିଜେ କ'ଣ କଲେ, ଆତ୍ମାହୁତି ଦେଇଛନ୍ତି। ସେତେବେଳେ ମହାପ୍ରଭୁ ମଧ୍ୟ କହିଲେ ନାଇଁ ନାଇଁ, ସେ ମଧ୍ୟ ମୋତେ ସେବା କରୁଥିଲା, ତାଙ୍କ ପାଇଁ ମଧ୍ୟ ସେ କ'ଣ କଲେ, ପୁନର୍ବାର ମଧ୍ୟ ନେଇକି ଆସିଲେ, ପୁନର୍ବାର ରଥ ତାଙ୍କୁ ମଧ୍ୟ ନେଇକି ଗଲେ। ଏଭଳି ଭାବର ସହିତ ରାଜାଙ୍କର କଥା ମଧ୍ୟ ରହିଛି। ସେଇ ତୁଳସୀ ବୃକ୍ଷ ତୁଳସୀ ପତ୍ର ଦ୍ୱାରା ପୂଜା କରିବା ଦ୍ୱାରା ମହାପ୍ରଭୁ ମଧ୍ୟ ଆନନ୍ଦିତ ହୋଇଥାନ୍ତି। ସେଥିପାଇଁ କିଛି ଥାଉ ନଥାଉ ଆଜ୍ଞା, ମହାପ୍ରଭୁଙ୍କୁ ତୁଳସୀ ପତ୍ର ଦେଇ ପୂଜା କରିଲେ ମଧ୍ୟ ମହାପ୍ରଭୁ ଆନନ୍ଦିତ ହୋଇଥାନ୍ତି। ଦେଖୁଛନ୍ତି କାର୍ତ୍ତିକ ମାସର ଗହଳି କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ଧାଇଁ ଆସୁଛନ୍ତି। ଆମେ ମଧ୍ୟ ଆସନ୍ତୁ ମହାପ୍ରଭୁଙ୍କର ସେଇ ନାମକୁ କୀର୍ତ୍ତନ କରି, ନାମକୁ ଭଜନ କରି, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ଆଉ ମହାପ୍ରଭୁଙ୍କର ଏଇ ମନକୁ ମହାପ୍ରଭୁଙ୍କର ପାଖରେ ପହଞ୍ଚେଇ ଦେଇ ଗରୁଡ଼ ପଛରେ ରହି ମହାପ୍ରଭୁଙ୍କୁ ଦର୍ଶନ କରୁଥିବା, ଆଉ ମୁଖରେ ଡାକୁଥିବା ଆଜ୍ଞା, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏଇ କାର୍ତ୍ତିକରେ ଶ୍ରୀକ୍ଷେତ୍ର।